ନିର୍ବାଚନ ପୂର୍ବରୁ ନବୀନ ନିବାସରେ ଭିଡ଼। ଟିକେଟ୍ ପାଇଁ ବିଭିନ୍ନ ସଂଗଠନର କର୍ମକର୍ତ୍ତାଙ୍କ ସହ ଆସି ଲବି କରୁଛନ୍ତି ଆଶାୟୀ। ବାୟୋଡାଟା ଦେଲେ କେନ୍ଦ୍ରାପଡ଼ାର ଆଶାୟୀ ପ୍ରାର୍ଥୀ ପ୍ରିୟଙ୍କା ମଲ୍ଲିକ। ନିର୍ବାଚନ ପୂର୍ବରୁ ନବୀନ ନିବାସ ଆଗରେ ଲାଗିଛି ଭିଡ଼। ଟିକେଟ୍ ପାଇଁ ଗହଳି ଲଗାଇଛନ୍ତି ଆଶାୟୀ ଓ ବିଭିନ୍ନ ସଂଗଠନର କର୍ମକର୍ତ୍ତା। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଓ 5ଟି ଅଧ୍ୟକ୍ଷ ଭିକେ ପାଣ୍ଡିଆନଙ୍କୁ ଭେଟିବା ସହ ବିଭିନ୍ନ ପ୍ରସଙ୍ଗରେ ଆଲୋଚନା କରିଛନ୍ତି। କେନ୍ଦ୍ରାପଡ଼ାରୁ ବିଧାୟକ ପ୍ରାର୍ଥୀ ପାଇଁ ଆଶାୟୀ ଥିବା ପ୍ରିୟଙ୍କା ମଲ୍ଲିକ ନବୀନ ନିବାସରେ ପହଞ୍ଚି ନିଜର ପ୍ରୋଫାଇଲ ଦେଇଛନ୍ତି। ଶାଶୁ ଓ ଶ୍ୱଶୁର ଦଳ ପାଇଁ ଦୀର୍ଘ ଦିନରୁ କାମ କରୁଥିବା ତାଙ୍କୁ ଟିକେଟ୍ ମିଳିବା ନେଇ ସେ ଆଶା ରଖିଛନ୍ତି। ମହିଳାଙ୍କୁ ମୁଖ୍ୟମନ୍ତ୍ରୀ ଅଗ୍ରାଧିକାର ଦେଉଥିବା ଟିକେଟ୍ ପାଇଁ ଆଶାବାଦୀ ଅଛନ୍ତି ପ୍ରିୟଙ୍କା। ଏହାଛଡ଼ା ମେହେର ଅଗରିଆ କୁଲତା ସମାଜ, ସନ୍ଥ କବି ଭୀମଭୋଇ ଟ୍ରଷ୍ଟ ଓ ୟୁନିଟ୍ 4 ମସଜିଦ୍ ଭଳି 14ଟି ସଂଗଠନର ପ୍ରତିନିଧି ଦଳ ନବୀନ ନିବାସ ଯାଇ ଆଲୋଚନା କରିଛନ୍ତି। ସେହିଭଳି ନବୀନ ନିବାସକୁ ଯାଇ ଭେଟିଛନ୍ତି ନବରଙ୍ଗପୁର ସାଂସଦ ରମେଶ ମାଝୀ। ବିଧାନସଭା କି ଲୋକସଭା କ'ଣ ଲଢ଼ିବେ ସେ ବିବାଦ ପରେ ପୂର୍ବରୁ ଆଲୋଚନା ହୋଇଛି। ସେହିଭଳି ନବୀନ ନିବାସକୁ ଯାଇ ଭେଟିଛନ୍ତି ନବରଙ୍ଗପୁରର ସାଂସଦ ରମେଶ ମାଝୀ। ବିଧାନସଭା କି ଲୋକସଭା କ'ଣ ଲଢ଼ିବି ସେ ବାବଦରେ ପୂର୍ବରୁ ଆଲୋଚନା ହୋଇଛି। ଆଗକୁ ମୁଖ୍ୟମନ୍ତ୍ରୀ ଯାହା ନିଷ୍ପତ୍ତି ନେବେ ତାକୁ ପାଳନ କରିବି ବୋଲି କହିଛନ୍ତି ରମେଶ। ଟିକେଟ୍ ଆଶାୟୀଙ୍କ ସଂଖ୍ୟା ବଢ଼ିବାକୁ ନେଇ ରମେଶ କହିଛନ୍ତି, ଓଡ଼ିଶାରେ ବିଜେଡି ଏକ ବୃହତ୍ ଦଳ ଭାବେ ଉଭା ହୋଇଛି। ଅନେକ ଆଶାୟୀ ଟିକେଟ୍ ଆବେଦନ କରିବେ। ଠିକ୍ ସମୟରେ ଠିକ୍ ନିଷ୍ପତ୍ତି ନିଆଯିବ। ଓଡ଼ିଶାରେ ବିଜେଡି ପୁଣି ଥରେ ବିଜୟ ହେବ ବୋଲି କହିଛନ୍ତି ରମେଶ। Bureau report, Jagrata 24 news.